ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବିବା ପାଇଁ ମୁଁ ଅନୁରୋଧ କରୁଛି। ଆଜି ମୁଁ ଆସିଛି ଆଉ ଏକ ନୂଆ ହେଲ୍ଥ ଟିପ୍ସ ନେଇ। ବିଭିନ୍ନ ସମୟରେ ଆପଣମାନେ ଦେଖିଥିବେ, ଛୋଟ ଛୋଟ ପିଲାମାନେ ତାଙ୍କ ବୁଢ଼ା ଆଙ୍ଗୁଠିକୁ ପାଟିରେ ପୂରେଇ ଚୁଚୁମିଥାନ୍ତି। ପୁରା ଆଙ୍ଗୁଠିକୁ ପାଟି ଭିତରେ ପୂରେଇ ଦେଇ ତାକୁ ଚୁଚୁମନ୍ତି, ଯାହାକି ଧୀରେ ଧୀରେ ସେ ନଖ ଗୁଡ଼ିକ ଖରାପ ହେଇଯାଏ ଏବଂ ସେ ଆଙ୍ଗୁଠି ମଧ୍ୟ ଧୀରେ ଧୀରେ ସରୁ ହେଇଯାଇଥାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟା ବି ପିଲା ପାଖରେ ଦେଖା ଦେଇଥାଏ। ଯଦି ଆପଣଙ୍କ ଶିଶୁ ଏମିତି ସବୁବେଳେ ପାଟି ଭିତରେ ବୁଢ଼ା ଆଙ୍ଗୁଠିକୁ ପୂରେଇ ଚୁଚୁମୁଛି ଆଉ ଛୋଟ ଛୋଟ କୀଟ ପତଙ୍ଗକୁ ଦେଖିଲେ ଡରୁଛି, ଯେମିତି ଅସରପା ଆଉ ଝିଣ୍ଟିକା, ଏଇଭଳି ଛୋଟ ଛୋଟ କୀଟ ପତଙ୍ଗକୁ ଦେଖିଲେ ବହୁତ ଡରି ଯାଉଛି, ତାହେଲେ ଆପଣ କୌଣସି ହୋମିଓପାଥିକ ଷ୍ଟଲକୁ ଯାଆନ୍ତୁ, ସେଇଠୁ ନେଟ୍ରଖମ ମୁର-୩୦ 15 ml ଆଣି ଆସନ୍ତୁ ଆଉ ସପ୍ତାହରେ ଥରେ ଗୋଟିଏ ବୁନ୍ଦା ଆପଣଙ୍କ ଶିଶୁକୁ ଖୁଆଇ ଦିଅନ୍ତୁ। ଦେଖିବେ କିଛି ଦିନ ପରେ ପିଲାଟି ଆଙ୍ଗୁଠିକୁ ଚୁଚୁମିବା ବନ୍ଦ କରିଦେବ ଆଉ ସେ କୀଟ ପତଙ୍ଗ ଦେଖିଲେ ମଧ୍ୟ ପୂର୍ବ ଭଳି ଭୟ କରିବ ନାହିଁ। ପୁଣି ଦେଖାହେବ ଆଗାମୀ ଏପିସୋଡରେ ଏକ ନୂଆ ହେଲ୍ଥ ଟିପ୍ସକୁ ନେଇ।